ସୋସିଆଲ ମିଡିଆରେ ମିଥ୍ୟା କି ଆପତ୍ତିଜନକ ତଥ୍ୟ ଦେଉଥିଲେ ସାବଧାନ, ଆଉ ଲୁଚିବନି ମୂଳ ବ୍ୟକ୍ତିଙ୍କ ପରିଚୟ। ଓଟିଟି, ସୋସିଆଲ ମିଡିଆ ଏବଂ ଡିଜିଟାଲ ନ୍ୟୁଜ୍ ପାଇଁ କେନ୍ଦ୍ରର ଗାଇଡଲାଇନ୍ସ। ବାଧ୍ୟତାମୂଳକ ହେଲା ଅଭିଯୋଗ ସମାଧାନର ବ୍ୟବସ୍ଥା। କରୋନାର ପୁଣି ଘାଇ ଘାଇ ମିଟରକୁ ନେଇ ଛନକା। 24 ଘଣ୍ଟାରେ ଦେଶରେ 16,000ରୁ ଅଧିକ ସଂକ୍ରମଣ, ରାଜ୍ୟରେ ବି 100 ମୁହାଁ। ଦୁଇ ମୁମ୍ବାଇ ଫେରନ୍ତା ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ସ୍କ୍ରିନିଂ। ବୟସ୍କଙ୍କୁ ଟିକା ପାଇଁ ଡାଟାବେସ୍ ପ୍ରସ୍ତୁତି। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କ ଉପରେ ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣ। ତିର୍ତ୍ତୋଲ ଉପନିର୍ବାଚନ ପରାଜୟକୁ ନେଇ ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ସୂଚନା। ପିସି ସଭାପତି କହିଲେ, ବିଶୃଙ୍ଖଳିତଙ୍କ ପ୍ରତି ହେବ କାର୍ଯ୍ୟାନୁଷ୍ଠାନ। କଟକରେ ଚାଞ୍ଚଲ୍ୟ। ମାନସିଂପାଟଣାରେ ଜଳନ୍ତା ଘରୁ ହାତଗୋଡ଼ ବନ୍ଧା ଅବସ୍ଥାରେ କଲେଜ ଛାତ୍ରୀ ଉଦ୍ଧାର। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଚାରିଜଣ ଯୁବକ ନିସ୍ତୁକ ପିଟି କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। କାରଣ ସ୍ପଷ୍ଟ। ବିଧାନସଭାରେ ଥମୁନି ସୀମା ବିବାଦ ତାତି। କୋଟିଆକୁ ନେଇ କଂଗ୍ରେସର ହଟ୍ଟଗୋଳ। ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ଏଣେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ନିର୍ଦ୍ଧାରଣ ପାଇଁ ମେଦିନପୁରରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ଖରିଫ ଓ ରବିରେ ଭଳିକି ଭଳି ଧାନ ବିକ୍ରି ନିୟମକୁ ନେଇ ବଢୁଛି ଭାଗ ଚାଷୀଙ୍କ ଚିନ୍ତା। ଜମି ମାଲିକଙ୍କ ବିନା ସମ୍ମତି ପତ୍ରରେ ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେନି ଚାଷୀ। ଜିଲ୍ଲାପାଳଙ୍କୁ ଚିଠି କଲା ଯୋଗାଣ ବିଭାଗ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଏବଂ ଫେବୃଆରୀରେ 40 ଡିଗ୍ରୀ ମୁହାଁ ତାତି ଦେଖି ରାଜ୍ୟ ସରକାରଙ୍କ ତତ୍ପରତା। ଅଂଶୁଘାତ ପ୍ରତି ସତର୍କ ରହିବାକୁ ଡେପୁଟି ଏସ୍ଆରସିଙ୍କ ପରାମର୍ଶ। ସକଳ ସ୍କୁଲ ସହିତ ଗାଁ ଓ ପଡ଼ାରେ ଜଳାଭାବ ସ୍ଥିତି ଜିଲ୍ଲାପାଳମାନଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ।